ପଣା ସଂକ୍ରାନ୍ତି ଓଡ଼ିଆ ପରମ୍ପରାଗତ ଓଡିଆ ନବବର୍ଷକୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। ଗୋଟେ ଗୃହିଣୀ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମ ଓଡ଼ିଆମାନଙ୍କ ପାଇଁ ଆଜି ହେଉଛି ନୂଆ ବର୍ଷର ଆରମ୍ଭ। ତ ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ମୋ ପାଇଁ ତ ଆଜି ଗୋଟେ ବହୁତ ବଡ଼ ଦିନ। ମୁଁ ଜାଣିଛି ଓଡ଼ିଶାରେ ଆପଣମାନେ ବହୁତ ଭଲ ଭାବରେ ପଣା ସଂକ୍ରାନ୍ତିକୁ ମନାନ୍ତି, ହେଲେ ବାହାରେ ରହିଲି ଯାହା ଯେମିତି ହେଇପାରିବେ ମୁଁ ସେତିକି ହିଁ କରେ। ସେଥିପାଇଁ ସକାଳେ ଉଠି ବୃନ୍ଦାବତୀ ମାଙ୍କୁ ପ୍ରଥମେ ପାଣି ଦେଇ, ତାପରେ ନୂଆ କାଚ ଆଉ କପଡ଼ା ଦେଇ ମାଙ୍କୁ ପୂଜା କରିଥିଲି। ତାପରେ ଠାକୁର ପୂଜା ଟିକେ କରି ତାପରେ ଆସିଥିଲି ପଣା ବନେଇବା ପାଇଁ। ସ୍ପେଶାଲି ବେଲର ହିଁ ପଣାଟା ବନାଯାଏ, ହେଲେ ବେଙ୍ଗଲୋରରେ ମୁଁ ପାଇଲିନି ବେଲ, ତ ସେଥିଲାଗି ଛତୁଆରେ ବନେଇଥିଲି ପଣା। ତ ପଣାରେ ବିଭିନ୍ନ ପ୍ରକାରର ଫଳ ପକେଇଲି, ନଡ଼ିଆ, ତା ସହିତ ଛେନା ବି ଘରେ ବନେଇଥିଲି, ଗୁଡ଼, ଦହି, ଏମିତି ସବୁ ପକେଇକି ପଣାଟା ବହୁତ ଭଲ ଭାବରେ ବନେଇଲି। ଲାଷ୍ଟରେ ଅଳେଇଚ, ଅଦା, ଗୋଲମରିଚର ଗୁଣ୍ଡ ଟିକେ ପକେଇଲି। ପଣା ବନେଇ ସାରିଲା ପରେ ଆସିଗଲି ଠାକୁରଙ୍କ ପାଖରେ ଟିକେ ଝୁଣା ଧୂପ ଦୀପ ଦେଇ ବନେଇଥିବା ପଣାଟାକୁ ଭୋଗ ହିସାବରେ ଦେଇକି ପାଣି ଛଡ଼େଇ ଦେଲି। ବୃନ୍ଦାବତୀ ମାଙ୍କୁ ଠେକିରେ ବି ପଣା ଦିଆଯାଏ, ଆଉ ତ ମୁଁ ତ ଏଠି ଠେକି ପାଇଲିନି, କିନ୍ତୁ ଯାହା ଯେମିତି ପାଇଲି ବୃନ୍ଦାବତୀ ମାଙ୍କୁ ବି ପୂଜା କରିଦେଲି ପଣା ଦେଇକି। ଆଜି ଗୋଟେ ବହୁତ ଭଲ ଦିନରେ ପଣା ସଂକ୍ରାନ୍ତି ପଡ଼ିଛି। ଆଜି ମୋର ମଙ୍ଗଳବାର, ତା ସହିତ ପଣା ସଂକ୍ରାନ୍ତି। ତ ଠାକୁର ଘର ପୋଛାପୋଛି କରିକି ଆସିଗଲି। ଆଉ ଆଜି ଯେହେତୁ ମୋର ମଙ୍ଗଳବାର, ସେଥିଲାଗି ଏଇ ପଣାକୁ ହିଁ ଦିନସାରା ଖାଇକି ରହିବି। ତ ଓଡିଆ ନବବର୍ଷ ପଣା ସଂକ୍ରାନ୍ତିକୁ ଆପଣମାନେ ଉତ୍ସାହର ସହିତ ମନେଇଥିବେ ବୋଲି ମୋର ଆଶା। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ରହିଲି, ଜୟ ଜଗନ୍ନାଥ।